ବିକ୍ରି ହେଉଛି।
ଯେଉଁମାନେ ଅଧିକ ଦରରେ ବିକୁଛନ୍ତି ତାଙ୍କୁ
ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ ଯେଉଁମାନେ ଅଧିକ ରେଟ୍ରେ। ଆଜି 1 ନମ୍ବର ହାଟରେ ଆମେ ବୁଲୁଛୁ, ମାର୍କେଟରେ ଆଳୁ ରେଟ୍ ପ୍ରାୟ 3800 ଟଙ୍କା ରହିଛି କ୍ୱିଣ୍ଟାଲ। ରିଟେଲ ରେଟ୍ଟା ବିକ୍ରି ହେଉଛି, କେଜି ବିକ୍ରି ହେଉଛି, ବିକ୍ରି ହେଉଛି।
38 ଟଙ୍କା କେଜିରେ ଯେଉଁମାନେ ଅଧିକ ଦରରେ ବିକୁଛନ୍ତି ତାଙ୍କୁ
ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ ଯେଉଁମାନେ ଅଧିକ ରେଟ୍ରେ ବିକ୍ରି କରୁଛନ୍ତି।
ତାଙ୍କ ଗାଁ ନାଁ ଠିକଣା?
ହଁ।
କ'ଣ କେସ୍ ହେବ ସମୟ ପଡ଼ିଲେ?
ହଁ, ଯାହା ଆକ୍ସନ୍ ନିଆଯିବ ଆଉ।
ତଥାପି କେତେ ଲୋକ କ'ଣ କେତେ ଦରରେ ବିକୁଥିଲେ?
ପ୍ରାୟ 3800, 2-3 ଜଣ ଟିକେ ଏପଟ ସେପଟ ହେଉଛନ୍ତି, ସେମାନଙ୍କ ପାଖରୁ ଆମେ ଦେଖିଦେବୁ।
ଆଳୁରା ଦୁଇ ତିନି ପ୍ରକାର କ୍ୱାଲିଟି ଆସୁଛି। ଗୋଟେ କ'ଣ ହେଉଛି, ବେଙ୍ଗଲରେ ଗାଡ଼ି ଜାମ୍ ଥିଲା, ସେ ଆଳୁର ରେଟ୍ କଟିଛି, ଭଲ ଆଳୁ କମଉନାହାନ୍ତି। ଆଉ ତମେ ଯଦି ଏଠି ଟିକେ ଗାଲୁଆ ମାନେ ଦେଖିବ, ଟିକେ ରେଟ୍ କମି ରହିବ, ଭଲ ଆଳୁ ସରିଯାଉଛି। ଏଠି ସିନା ଆପଣ ଆମକୁ କହିଦେଉଛନ୍ତି, କେବଳ ଓନ୍ଲି ଆଇଗିଣିଆ ମାର୍କେଟ, ଭୁବନେଶ୍ୱର ଏକ ମାର୍କେଟ ଚେକିଂ, ଆଉ କୋଉଠି ନାହିଁ। ସେ ଭଲ ଆଳୁରା ଅଧିକା ଦେଇକି ବାହାର ଲୋକ ସବୁ ନେଇଯାଉଛନ୍ତି, ଆମେ ଘାଟରେ ପଡ଼ୁଛୁ। ନମ୍ବର ୱାନ୍। ନମ୍ବର ଟୁ, ଏଠି ଆଳୁ କ୍ୱାଲିଟି ଖରାପ ହେଲେ ଲୋକ ବିକା ହେବନି ଗୋଟେ, ବରଂ 5 ଟଙ୍କା ଅଧିକା ହେଲେ ଲୋକ ନେବେ, ଖରାପ ଆଳୁ କିଏ ନେଉନାହାନ୍ତି। ତେଣୁକରି ଯେତେବେଳେ ଯାହା ହେଲା ଆମେ ବିକୁଛୁ, ଆଉ କ'ଣ କରିବୁ କୁହ?
ଆଳୁ କେତେ ଲେଖେ ଭଲ ଆଳୁ ତ?
ଭଲ ଆଳୁ ଆମେ 40 ସାର ମନା କଲେ 38 ବିକ, ଆମେ 38 ବିକିବୁ, ଆଉ କ'ଣ କରିବୁ? ଲାଭ ନହେଲେ ନାହିଁ, ମୂଳ ଆସୁ ଆଉ ଦିନଟା ପରିଶ୍ରମ କରା ଖାଆନ୍ତୁ।
କିଲୋ 100ରେ ବିକୁ?
ଆଜ୍ଞା, 2.5 କିଲୋ ସାରକୁ ଆସି କହିଲେ ତମେ 38 ବିକ, ଆଉ 38 ବିକୁଛୁ, ଆଉ କ'ଣ କରିବା? କିନ୍ତୁ 38 ବିକିଲେ କଷ୍ଟମଷ୍ଟେ ମୂଳ ଆସିବ, ମୁଢ଼ି ଖାଇବା ପଇସା ମିଳିବନି।